ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ, ଗୁରୁବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି PM କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚିପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଉପକୂଳରେ ବର୍ଷା ସାଙ୍ଗକୁ ବଜ୍ରପାତ, 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗୁରୁବାରଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ବିକ୍ଷିପ୍ତ ଝଡ଼ ବର୍ଷା। ଓଡ଼ିଶାରେ ପଡ଼ିବ ପ୍ରଭାବ। ରାଜ୍ୟରେ ବିକ୍ଷିପ୍ତ ଝଡ଼ ବର୍ଷାର ସମ୍ଭାବନା। ଗୁରୁବାରଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ଏହି ବର୍ଷା। ଏହାର ସୂଚନା ଦେଇଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ମହାରାଷ୍ଟ୍ରଠାରୁ ଓଡ଼ିଶା ଓ କେରଳଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ରହିବ ଏହି ଝଡ଼ ବର୍ଷା, ଯାହାକି ସୂଚନାରୁ ମିଳିଛି। ପରବର୍ତ୍ତୀ ଖବର, ଗୁରୁବାର ଦିନ 662 କଲେଜ ସଂଘର ମହା ଆନ୍ଦୋଳନ। ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ଶିକ୍ଷକ। ପୂର୍ବରୁ ଫେବୃଆରୀ 13 ତାରିଖରେ ସଂଘ ପକ୍ଷରୁ ରାଜରାସ୍ତାରେ 15 ଦିନ ଧରି ଆନ୍ଦୋଳନ କରାଯାଇଥିଲା। ପରେ ସରକାରଙ୍କ ପକ୍ଷରୁ ପ୍ରତିନିଧି ଟିମ୍କୁ ଡକାଯାଇ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 10ରୁ 12 ଭିତରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ହୋଇନାହିଁ, ଯାହାକୁ ନେଇ ପୁଣି ଗୁରୁବାର ଦିନ 4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ଏହି ଶିକ୍ଷକ ସଂଘ। ପରବର୍ତ୍ତୀ ଖବର, ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିଛନ୍ତି ତ? ଆଜିର ସମୟରେ ପ୍ୟାନ୍ ଏବଂ ଆଧାର କାର୍ଡ଼ ହୋଇଛି ଏପରି ଏକ ଦୁଇଟି ଡକୁମେଣ୍ଟ, ଯାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଜରୁରୀ। ପ୍ରାୟ ସବୁ କ୍ଷେତ୍ରରେ ଏହାର ଆବଶ୍ୟକତା ପଡ଼ୁଛି। ତେବେ ସରକାର ପ୍ୟାନ୍କୁ ଆଧାର କାର୍ଡ଼ ସହିତ ଯୋଡ଼ିବାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ 30 ଜୁନ 2023 ପୂର୍ବରୁ ଆଧାର କାର୍ଡ଼ ସହିତ ପ୍ୟାନ୍କୁ ଲିଙ୍କ ନ କରୁଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ରଦ୍ଦ ହୋଇଯିବ। ଏମିତି ହେଲେ ଆପଣ ଅନେକ ଅସୁବିଧାରେ ସମ୍ମୁଖୀନ ହେବେ। ଏହାର ଅର୍ଥ ଆପଣ ଆୟକର ରିଟର୍ଣ୍ଣ ଦାଖଲ କରିବା ସହିତ ବ୍ୟାଙ୍କରୁ ଟଙ୍କା କାରବାର ମଧ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ସରକାରୀ ନୀତିର ସମାଲୋଚନା ଦେଶ ବିରୋଧୀ ନୁହେଁ। ସରକାରଙ୍କ ନୀତିକୁ ସମାଲୋଚନା କରୁଥିବା କୌଣସି ଗଣମାଧ୍ୟମ ସଂସ୍ଥାନକୁ ଦେଶ ବିରୋଧୀ କୁହାଯାଇପାରିବ ନାହିଁ ବୋଲି ଆଜି ଭାରତର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମିଡିଆ ୱାନ୍ ମାମଲାରେ ରାୟ ଦେଇ କହିଛନ୍ତି। ଏହାଛଡ଼ା ମାଲାୟାଲମ ନ୍ୟୁଜ୍ ଚ୍ୟାନେଲ ମିଡିଆ ୱାନ୍କୁ ସିକ୍ୟୁରିଟି କ୍ଲିୟରାନ୍ସ ମଞ୍ଜୁର କରିବା ଲାଗି କେନ୍ଦ୍ର ସରକାରଙ୍କ ଆଗ୍ରହକୁ ମଧ୍ୟ ଆଜି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି 150 ଫୁଟର ଆଷ୍ଟ୍ରଏଡ୍। ସାରା ବିଶ୍ୱ ପାଇଁ ମାଡ଼ି ଆସୁଛି ଏକ ମହାବିପଦ। ମାନବ ସମାଜ ପାଇଁ ଏହା ବିନାଶର ଏକ ବିରାଟ କାରଣ ହୋଇପାରେ ବୋଲି ଅନୁମାନ କରାଯାଇଛି। ଏନେଇ ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଚେତାବନୀ ଜାରି କରିଛି ଯେ 150 ଫୁଟର ଏକ ବିଶାଳ ଆଷ୍ଟ୍ରଏଡ୍ କ୍ଷୁଦ୍ର ଗ୍ରହ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବାରୁ ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ପିଲାମାନଙ୍କ ଆଡମିସନକୁ ନେଇ ବଢ଼ିଲା ଚିନ୍ତା। ସ୍କୁଲରୁ ଫେରୁଛନ୍ତି ଅଭିଭାବକ। 5 ବର୍ଷ ବୟସ ନା 6 ବର୍ଷ ବୟସକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଜାତୀୟ ଶିକ୍ଷାନୀତି ନିୟମ ଅନୁଯାୟୀ ପ୍ରଥମ ଶ୍ରେଣୀର ପିଲାମାନଙ୍କ ଆଡମିସନ ପାଇଁ ବୟସ ସୀମା 6 ବର୍ଷ ହେବା ଜରୁରୀ। କିନ୍ତୁ ରାଜ୍ୟରେ ଗଣଶିକ୍ଷା ବିଭାଗ ପୂର୍ବରୁ 5 ବର୍ଷ ବୟସରେ ଆଡମିସନ ପାଇଁ ଅନୁମତି ଦେଇଥିଲେ। ସେଥିପାଇଁ ଏବେ ଦ୍ୱନ୍ଦ୍ୱର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, NPCILରେ 300ରୁ ଅଧିକ ପୋଷ୍ଟ ଖାଲି, ମିଳିବ ହାଇ ପ୍ୟାକେଜର ଦରମା। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ଆଣବିକ ଶକ୍ତି ନିଗମ ଲିମିଟେଡ୍ NPCIL ପକ୍ଷରୁ 325ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ mechanical, chemical, electrical, electronics, instrumentation ଓ ସିଭିଲ ବିଭାଗରେ କାର୍ଯ୍ୟନିର୍ବାହୀ ଟ୍ରେନିଂ ଭାବେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରୁ 3 ଜଣଙ୍କୁ ମିଳିଲା ପଦ୍ମଶ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। 74ତମ ଗଣତନ୍ତ୍ର ଦିବସ ଅବସରରେ ଗତ ଜାନୁଆରୀ ମାସ 25 ତାରିଖରେ କେନ୍ଦ୍ର ସରକାର ପ୍ରତିଷ୍ଠିତ ପଦ୍ମ ପୁରସ୍କାର ଘୋଷଣା କରିଥିଲେ। ଚଳିତ ବର୍ଷ 106 ଜଣଙ୍କୁ ପଦ୍ମ ପୁରସ୍କାର ନିମନ୍ତେ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ 6 ଜଣ ପଦ୍ମ ବିଭୂଷଣ, 9 ଜଣ ପଦ୍ମଭୂଷଣ ଓ 91 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ବିଜେତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ପଦ୍ମଶ୍ରୀ ପୁରସ୍କାର ପାଇଁ ଓଡ଼ିଶାରୁ 4 ଜଣ ନାମ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ 5ଟି ସଫ୍ଟୱେୟାର ପାର୍କ। ଦେଶରେ ନୂତନ କରି ଆଉ 22ଟି ସଫ୍ଟୱେୟାର ପାର୍କ ପ୍ରତିଷ୍ଠା ହେବ। ଏଥିରେ ରାଜ୍ୟର 5ଟି ସ୍ଥାନରେ ସଫ୍ଟୱେୟାର ପାର୍କ ହେବ ବୋଲି ଜଣାପଡ଼ିଛି। ମନ୍ତ୍ରୀ ମାର୍ଚ୍ଚ 31ରେ ସଂସଦରେ ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାର ବାଲେଶ୍ୱର, ସମ୍ବଲପୁର, ଯାଜପୁର, ଅନୁଗୁଳ ଓ କୋରାପୁଟ, ଜୟପୁରରେ ନୂତନ କରି ପ୍ରତିଷ୍ଠା ହେବ ସଫ୍ଟୱେୟାର ପାର୍କ। ଏବେ ଓଡ଼ିଶାର ଭୁବନେଶ୍ୱର, ରାଉରକେଲା ଓ ବ୍ରହ୍ମପୁରରେ ସଫ୍ଟୱେୟାର ପାର୍କ ରହିଛି, ତ ସେଥିପାଇଁ ଆଉ 5ଟି ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, କଟକ ଛତ୍ରବଜାର ରାସ୍ତାକଡ଼ରେ ଆଉ ବସିବେ ନାହିଁ ପରିବା ବ୍ୟବସାୟୀ। ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୋଲିବ ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍, ଯେଉଁଠି ରହିଛି 550ଟି ପିଣ୍ଡି। ବ୍ୟବସାୟୀଙ୍କ ପାଇଁ ଲାଇଟ୍, ପାଣି, ପାର୍କିଂ ଓ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.